ଆସନ୍ତା 26 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପ୍ରଶାସନ, କମିଶନରେଟ ପୁଲିସ ପକ୍ଷରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। 26 ତାରିଖରେ ରାଷ୍ଟ୍ରପତି କଟକ ଚଣ୍ଡୀ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରିବା ସହ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ ଓ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ସେହିଦିନ କଟକରେ ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସ ସମାରୋହ, କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଏବଂ ଏସସିବି ମେଡିକାଲ କଲେଜ ଓ ହସ୍ପିଟାଲର ବାର୍ଷିକ ଉତ୍ସବରେ ସାମିଲ ହେବେ। 27 ତାରିଖରେ ଭୁବନେଶ୍ୱରର ତମାଣ୍ଡୋରେ 10 ବାଟିଆଠାରେ ବ୍ରହ୍ମକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବା ସହ ଭଦ୍ରକ ଯାଇ ଭଦ୍ରକ ସ୍ୱୟଂଶାସିତ କଲେଜର ହୀରକ ଜୟନ୍ତୀ ସମାରୋହରେ ଯୋଗଦେଇ ନୂଆଦିଲ୍ଲୀ ଫେରିଯିବେ।
ରାଷ୍ଟ୍ରପତି ମହୋଦୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କାଲି କଟକ ଆସୁଛନ୍ତି। କଟକ ମହାନଗର ନିଗମ ସିଏମ୍ସି ପୁରା ଦମରେ 15 ଦିନ ଧରି ରାସ୍ତାଘାଟଠୁ ଆରମ୍ଭ କରି, ସଫେଇଠୁ ଆରମ୍ଭ କରି, ପୁରା ତାଙ୍କ ସୌନ୍ଦର୍ଯ୍ୟକରଣ କିଭଳି ସ୍ୱାଗତ କରାଯିବ, ପୁରା ସହର ତମାମ ବର୍ତ୍ତମାନ ହୋର୍ଡ଼ିଂ ସିଏମ୍ସି ପକ୍ଷରୁ ଲଗାଯାଇଛି। ଆମେ ଗୋଟେ କମିଟି କରିଛୁ ମହାନଗର ନିଗମ ପକ୍ଷରୁ, ଯେଉଁଥିରେ ଆମର ପ୍ରଦୀପ ଖୁଣ୍ଟିଆ ଅଛନ୍ତି, ସେ ଆବାହକ, ଦୀପ୍ତିମୟ ମୂଳିଆ ଅଛନ୍ତି, ଡେପୁଟି ମେୟର ଦମୟନ୍ତୀ ମାଝୀ ଅଛନ୍ତି, ମୋନାଲିସା ଅଛନ୍ତି, ଶ୍ରୀଦେବୀ ଭଉଣୀ ଅଛନ୍ତି, ପ୍ରଳୟା ବେହେରା, ସମସ୍ତ ଇଲେକ୍ଟେଡ଼ ବଡ଼ି ଯେତେ ଅଛନ୍ତି, ସେମାନେ ବି ସେ ବଡ଼ିରେ ସବୁ ଅଛନ୍ତି। ଆକୁ ପରିଚାଳନା କରିବା ପାଇଁ, ଆମେ ସ୍ୱାଗତ କରିବା ପାଇଁ ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କ ପାଇଁ ପୁରା ପ୍ରସ୍ତୁତିର ମହାନଗର ନିଗମ ଅଛି। କମିଶନର ଶ୍ରୀ ନିଖିଲ ପବନ କଲ୍ୟାଣଠୁ ଆରମ୍ଭ କରି ସବୁ ଅଧିକାରୀ ମହାନଗର ନିଗମର।
ଯେଉଁ ଯେଉଁ ଜାଗା ଯିବେ, ସେ ଜାଗାରେ କ'ଣ ସବୁ ରଖାଯାଏ?
ସେସବୁ ଜାଗାରେ ପ୍ରଥମ ହେଉଛି, କାଲି ବର୍ଷା ହେଲେ ବି, ସମ୍ଭାବନା ଥିଲେ ବି କୌଣସି ଜାଗାରେ ୱାଟର ଲଗିଂ ହେବନି, ସେ ବ୍ୟବସ୍ଥା ଆମେ କରିଛୁ। ରାସ୍ତାଘାଟ ତିଆରିଠୁ ଆରମ୍ଭ କରି, ସଫେଇଠୁ ଆରମ୍ଭ କରି ସବୁ କଥା କରିଯିବ। ହେଲ୍ଥ ଅଫିସରଠୁ ସମସ୍ତେ ଆମେ ଲାଗିଛନ୍ତି କାମରେ। ତେଣୁ ମହାମହିମ ରାଷ୍ଟ୍ରପତି ମହୋଦୟ କାଲି ଯଦି ରହିବେ, 8ରୁ 10 ଘଣ୍ଟା ରହିବେ କାଲି, ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତାର ପୁରା ପ୍ରସ୍ତୁତିରେ ମହାନଗର ନିଗମ ପୂର୍ଣ୍ଣାଙ୍ଗ ସ୍ଥିତିରେ ବର୍ତ୍ତମାନ ଆମେ ସମସ୍ତେ ବର୍ତ୍ତମାନ ପରିଦର୍ଶନ କରୁଛୁ। ଏଇ ସ୍ଥିତି ପୁରା ଯେଉଁଭଳି ଭାବରେ କମ୍ପ୍ଲିଟ୍ ହେଇଛି କାମ।
ହଁ, ଆମର ସବୁ ପ୍ରିପାରେସନ୍ସ ହେଇଯାଇଛି। ତ ଆମେ ଦେଖୁଛୁ ଲାଷ୍ଟ ମିନିଟ୍ରେ କ'ଣ କ'ଣ ପେଣ୍ଡିଂ ଅଛି। ପ୍ରାୟ ସବୁ ରେଡ଼ିନେସ୍ରେ ଅଛୁ। We will welcome Honourable President of India tomorrow with all our readiness.
ନିଶ୍ଚିତ ଭାବରେ କଟକର ଗୋଟେ ବଢ଼ିଆ ଛାପ ନେଇକି ରାଷ୍ଟ୍ରପତି।
ହୋପଫୁଲି, ଡେଫିନେଟଲି ପୁରା ଫୁଲ୍ ଡେ ପ୍ରୋଗ୍ରାମ୍ ଭଳିଆ ଆପଣ ଭାବନ୍ତୁ। ସୋ ଅଲମୋଷ୍ଟ 7-8 ଲୋକେସନ୍ସ ଯଦି ମ୍ୟାଡ଼ାମ୍ ଯାଉଛନ୍ତି, so it is a wonderful opportunity to showcase Cuttack also and specifically ଆମର ଏସସିବି, ଲ ୟୁନିଭର୍ସିଟି, ମେଜର ଇନଷ୍ଟିଟ୍ୟୁସନ୍ ଯେଉଁ ରହୁଛି, ସେମାନଙ୍କର ୟୁନିଭର୍ସିଟିରେ ବି ସେ ପିଲାଙ୍କୁ କିମ୍ବା ତାଙ୍କର ଫ୍ୟାକଲ୍ଟିକୁ ବି it is a wonderful opportunity to interact. So we are awaiting for her arrival and hopefully we'll have a good show.
Bureau report, ONM ନିଉଜ୍।